ତାଳଚେର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଭୁବନେଶ୍ୱରରେ ରେଡ୍ ହୋଇଥିବାର ସୂଚନା। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ବିଭିନ୍ନ ପ୍ରତିଷ୍ଠାନ ଉପରେ ଚଢ଼ାଉ। ଆଜି ସକାଳୁ ସକାଳୁ ଚାଲିଛି ରେଡ୍। ଏକାଧିକ ଟିମ୍ କରୁଛନ୍ତି ଚଢ଼ାଉ। ଆୟକର ଫାଙ୍କିବା ନେଇ ଚଢ଼ାଉ ଚାଲିଥିବାର ସୂଚନା। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଶକ୍ତି ମଲ୍ଟ ଏୟାର ଲିମୋନେଡ୍ ପ୍ରାଇଭେଟ ଲିମିଟେଡରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟକର ଫାଙ୍କିବା ନେଇ ଚଢ଼ାଉ ଚାଲିଥିବାର ସୂଚନା। ଏକାଧିକ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ତାଳଚେର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଭୁବନେଶ୍ୱରରେ ଚାଲିଛି ରେଡ୍। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ବିଭିନ୍ନ ପ୍ରତିଷ୍ଠାନ ଯେଉଁ ସ୍ଥାନରେ ରହିଛି, ତାଳଚେରରେ, ଅନୁଗୁଳରେ, ଢେଙ୍କାନାଳରେ, ପୁରୀରେ, ଭୁବନେଶ୍ୱରରେ, ସେହି ସବୁ ସ୍ଥାନଗୁଡ଼ିକରେ ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି ଏବଂ ଚଢ଼ାଉରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ହୁଏତ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉରେ ଏକାଧିକ ଟିମ୍ ସାମିଲ ହୋଇଛନ୍ତି। ତ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ତାଳଚେର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି ଏବଂ ରେଡ୍ ଯେତେବେଳେ ଜାରି ରହିଛି, ଆୟକର ବିଭାଗର ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଆୟକର ଫାଙ୍କିବା ନେଇ ଚଢ଼ାଉ ଚାଲିଥିବାର ସୂଚନା ରହିଛି। ଶକ୍ତି ମଲ୍ଟ ଏୟାର ଲିମୋନେଡ୍ ପ୍ରାଇଭେଟ ଲିମିଟେଡରେ ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ'ଣ ଆସିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ସକାଳୁ ସକାଳୁ ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଚାଲିଛି ଏବଂ କେତୋଟି ଠିକଣାରେ ବର୍ତ୍ତମାନ ରେଡ୍ ଚାଲିଛି, କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି ଏବଂ ଅଭିଯୋଗ କ'ଣ ରହିଛି?
ନିଶ୍ଚିତ ଭାବରେ ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ଆୟକର ବିଭାଗର ଚଢ଼ାଉ ଚାଲିଛି। ଭୁବନେଶ୍ୱର, ପୁରୀ, ଅନୁଗୁଳ, ଢେଙ୍କାନାଳ ସମେତ 25ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଆୟକର ବିଭାଗ ଏବଂ ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯଦିଓ ହାସଲ କରାଯାଇଛି, କିନ୍ତୁ ଯାହା ଜଣାପଡ଼ିଛି କିମ୍ବା ଆୟକର ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି ଯେ ବର୍ଷ ବର୍ଷ ଧରି ଟିକସ ଫାଙ୍କୁଥିଲେ ମଦ ବ୍ୟବସାୟୀ ବିକ୍ରମ ସାହୁ। ଅର୍ଥାତ୍ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଆଧାରରେ ପ୍ରଥମେ ଆୟକର ବିଭାଗ ପକ୍ଷରୁ ତଥ୍ୟ ମଗାଗଲା ଏବଂ ତଥ୍ୟ ମିଳିବା ପରେ ଅଳ୍ପ ସମୟ ପୂର୍ବ, ଅର୍ଥାତ୍ ଆଜି ସକାଳୁ ସକାଳୁ ଆୟକର ବିଭାଗର ରାଜ୍ୟର 25ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଏବଂ ଚଢ଼ାଉ ସମୟରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାମ୍ନାକୁ ଆସିଲାଣି, ତାଙ୍କୁ ମଧ୍ୟ ଯାଞ୍ଚ କରୁଛି ଆୟକର ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିକ୍ରମ ସାହୁ ଜଣେ ମଦ ବ୍ୟବସାୟୀ, ଯିଏକି ଅନୁଗୁଳରେ ତାଙ୍କର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ବର୍ଷ ବର୍ଷ ଧରି ସେ ଟିକସ ଫାଙ୍କୁଥିଲେ ଏବଂ ଯେତେବେଳେ ଅଡ଼ିଟ୍ ହେଲା, ଅଡ଼ିଟ୍ ସମୟରେ ଜଣାପଡ଼ିଲା ଯେ ବିକ୍ରମ ସାହୁଙ୍କର ଲକ୍ଷ ଲକ୍ଷ ଟଙ୍କାର ଟିକସ ବକେୟା ପଡ଼ିଛି। ତେଣୁ ସେ ଆଧାରରେ ଆଜି ସକାଳୁ ସକାଳୁ ଆୟକର ବିଭାଗ ଚଢ଼ାଉ ଆରମ୍ଭ କରିଛି ଏବଂ ଏବେ ସୁଦ୍ଧା ଯେଉଁ କାଗଜପତ୍ର ସାମ୍ନାକୁ ଆସିଲାଣି, ବୋଧହୁଏ ଯଦିଓ ଆୟକର ବିଭାଗ ସ୍ପଷ୍ଟ କରିନି କେତେ ବର୍ଷ ହେଲାଣି କିମ୍ବା କେତେ ଟଙ୍କା ସେ ଆୟକର ଟିକସ ଫାଙ୍କିଛନ୍ତି, କିନ୍ତୁ ଯାହା ବିଭାଗ କହିବା କଥା, ଏବେ ବି ତନାଘନା ଚାଲିଛି, ଏବେ ବି ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ କାଗଜପତ୍ର ଯାଞ୍ଚ ସରିବା ପରେ ଜଣାପଡ଼ିବ ଯେ ବିକ୍ରମ ସାହୁ କେବେଠାରୁ ଏଭଳି ଭାବରେ ଟିକସ ଫାଙ୍କୁଥିଲେ ଏବଂ ଟିକସ ଫାଙ୍କିବା ସହିତ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିକ୍ରମ ସାହୁଙ୍କର ବାର୍ଷିକ ଆୟ କେତେ ରହୁଛି ଏବଂ ସେ ଆୟ ବାବଦରେ ତାଙ୍କର କ'ଣ ଖର୍ଚ୍ଚ ରହିଛି, ତା ସହିତ କମ୍ପାନୀର ଆଉ କିଛି ଶାଖା ରହିଛି କି ନାହିଁ, କେଉଁଠି କେଉଁଠି ସଂସ୍ଥା ଖୋଲିଛି, କେତେ ଜଣ କର୍ମଚାରୀ କାମ କରୁଛନ୍ତି, ଏ ତମାମ ଏବେ ଦିଗ ନେଇ ତନାଘନା କରୁଛି ଆୟକର ବିଭାଗ।
ଦୀପକ, କୁହାଯାଉଛି କି ଆୟଠାରୁ 30 କୋଟି କମ୍ ଦେଖାଇଥିଲେ ବିକ୍ରମ ସାହୁ ଏବଂ ତାଙ୍କ ପୁଅ।
ତେଣୁ ଯାହା ବିଭାଗ କହିବା
ଏବଂ ଆପଣ ଜାଣନ୍ତି, 2023ରେ ମଧ୍ୟ ଜିଏସଟି ରେଡ୍ ମଧ୍ୟ କରାଯାଇଥିଲା। ପୁଣି ଆଜି ଏକ ବଡ଼ ଧରଣର ଆୟକର ଚଢ଼ାଉ ମଧ୍ୟ କରାଯାଇଛି। ଆଜିର ଚଢ଼ାଉରେ ବର୍ତ୍ତମାନ ସୁଦ୍ଧା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଦସ୍ତାବିଜ ସାମ୍ନାକୁ ଆସିଲାଣି କି, ଆୟକର ବିଭାଗ ପାଇଲାଣି କି?
ଦେଖନ୍ତୁ, ଯଦିଓ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସାମ୍ନାକୁ ଆସିଛି ଏବଂ ସେ ଦସ୍ତାବିଜକୁ ଏବେ ଯାଞ୍ଚ କରୁଛି ଆୟକର ବିଭାଗ, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ କୁହାଯାଏ ନାହିଁ ଯେ କେତେ ଟଙ୍କା ସେ ଟିକସ ଫାଙ୍କିଥିଲେ। ଏବଂ ବିଶେଷ କରି ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ବିଶେଷ କରି ଟଙ୍କା ଟ୍ରାଞ୍ଜାକ୍ସନ୍ କ୍ୟାସ୍ ଆକାରରେ ହେଉଥିଲା। ଅର୍ଥାତ୍ ବିକ୍ରମ ସାହୁଙ୍କର ଯେଉଁ କମ୍ପାନୀ ରହିଛି, ଯେଉଁ ମଦ ବ୍ୟବସାୟ କରୁଛନ୍ତି, ଅଧିକାଂଶ ଟଙ୍କା ସେ କ୍ୟାସ୍ ଆକାରରେ ଆଣୁଥିଲେ, ଯାହାଫଳରେ ସେ ଟିକସ ଫାଙ୍କିବା ପାଇଁ ବ୍ଲାକ୍ ମନିର ସାହାଯ୍ୟ ନେଉଥିଲେ। ଯଦି ସେମାନେ ଆକାଉଣ୍ଟରୁ ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ କିମ୍ବା ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ, ତେବେ ବାର୍ଷିକ କେତେ ଟଙ୍କା ଆୟ କରାଗଲା ତାହା ଜଣାପଡ଼ିବ। କିନ୍ତୁ ଯେତେବେଳେ ସେ କଳା ଟଙ୍କା ଇନକମ୍ କରୁଥିଲେ, ସେଇଥିପାଇଁ ସେ କ୍ୟାସ୍ ଆକାରରେ ଟଙ୍କା କାରବାର କରୁଥିଲେ। ତେଣୁ କେତେ ଟଙ୍କା ସେ କ୍ୟାସ୍ ଆକାରରେ ଟଙ୍କା କାରବାର କରୁଛନ୍ତି ଏବଂ ତାଙ୍କ ପାଖରୁ ଯେଉଁ ସବୁ ଆକାଉଣ୍ଟ ଗୁଡ଼ିକ ଠାବ ହେଲାଣି, କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି, କେତୋଟି ବ୍ୟାଙ୍କରେ ସେ ଟଙ୍କା ଜମା କରିଛନ୍ତି, ଏହା ସହିତ ତାଙ୍କର ଘରୋଇ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଅଛି, ଏ ତମାମ ଦିଗ ନେଇ ଏବେ ଆୟକର ବିଭାଗ ପକ୍ଷରୁ ଯାଞ୍ଚ ଚାଲିଛି। ଏବଂ ଯାଞ୍ଚ ସରିଲା ପରେ ଜଣାପଡ଼ିବ ଯେ ବିକ୍ରମ ସାହୁ ପାଖାପାଖି କେତେ କୋଟି ଟଙ୍କାର ସେ ଟିକସ ଫାଙ୍କୁଥିଲେ ଏବଂ ବିଶେଷ କରି ତାଙ୍କ ଜରିଆରେ ଆଉ କାହା ପାଖକୁ ଟଙ୍କା ଯାଇଥିଲା, ତାହା ମଧ୍ୟ ଯାଞ୍ଚ କରୁଛି ଆୟକର ବିଭାଗ।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ଆୟକର ବିଭାଗ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି ଏବଂ ହୁଏତ ଆପଣ ଯେଉଁ କଥା କହୁଛନ୍ତି କି ହୁଏତ ଆୟକର ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ହାତରେ ଲାଗିଛି, ଆୟଠାରୁ ସବୁବେଳେ କମ୍ ଦେଖାଉଥିଲେ ସମ୍ପତ୍ତି ଏବଂ ବଡ଼ ପ୍ରମାଣ ହୁଏତ ପାଇଛି ଆମେ ବୋଲି କହିପାରିବା କି, ଯେଉଁଥିପାଇଁ ଏତେ ବଡ଼ ଗୋଟେ ଚଢ଼ାଉ କରାଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ଏକଦମ ଚିତ୍ର ସ୍ପଷ୍ଟ ହୋଇପାରେ କି କେତେ କୋଟି ଟଙ୍କା ହୁଏତ ଆୟକର ଫାଙ୍କିଛନ୍ତି।
ନିଶ୍ଚିତ ଭାବରେ ଯଦିଓ ଆୟକର ବିଭାଗ ଯେତେବେଳେ ଚଢ଼ାଉ କରୁଛି, ତେଣୁ ସନ୍ଧ୍ୟା ସୁଦ୍ଧା ଏ ଚଢ଼ାଉ ଶେଷ ହେବ କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ। କାହିଁକି ନା ରାଜ୍ୟର 25ଟି ସ୍ଥାନରେ ଏବେ ଏକକାଳୀନ ଚଢ଼ାଉ କରୁଛି ଆୟକର ବିଭାଗ। ବିଶେଷ କରି ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ତେଣୁ ଯେତେବେଳେ ଚଢ଼ାଉ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ବିକ୍ରମ ସାହୁ କେତେ ଟଙ୍କା ଟିକସ ଫାଙ୍କିଥିଲେ, କେବେଠାରୁ ସେ ଟିକସ ଫାଙ୍କିଥିଲେ, ବିଶେଷ କରି ଯେଉଁ ବ୍ଲାକ୍ ମନି ଯେଉଁ ରୋଜଗାର କରୁଥିଲେ ତାହାର ଉତ୍ସ କ'ଣ ଥିଲା ଏବଂ ଯେଉଁମାନଙ୍କ ପାଖକୁ ସେ କହିବା କ୍ୟାସ୍ ଆକାରରେ ନଗଦ ଟଙ୍କା କାରବାର କରୁଥିଲେ, ସେ କାହା ସହିତ ଟଙ୍କା କାରବାର କରୁଥିଲେ, ଏ ତମାମ ଦିଗ ନେଇ ଏବେ ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି ଆୟକର ବିଭାଗ। ଏହା ସହିତ ବିକ୍ରମ ସାହୁଙ୍କର ସମ୍ପତ୍ତି କେତେ ରହିଛି, ତାଙ୍କର କେଉଁଠି କେଉଁଠି କମ୍ପାନୀ ରହିଛି, ତାଙ୍କ କମ୍ପାନୀରେ କେତେ ଜଣ କର୍ମଚାରୀ ଅଛନ୍ତି, ଏ ତମାମ ସବୁ ତଥ୍ୟ ନେଉଛି ଆୟକର ବିଭାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚଢ଼ାଉ ଶେଷ ହେବ, ହୁଏତ ଜଣାପଡ଼ିବ ଯେ କେବେଠାରୁ କିମ୍ବା କେତେ ଟଙ୍କା ସେ ଟିକସ ଫାଙ୍କିଛନ୍ତି।
ନିଶ୍ଚିତ ଭାବରେ ଚଢ଼ାଉ ଶେଷ ହେବା ପରେ ଏକଦମ ଚିତ୍ର ସ୍ପଷ୍ଟ ହୋଇଯିବ। ଦୀପକ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। କିଛି ସମୟ ପରେ ପୁଣି ଆଉଥରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। କିନ୍ତୁ ବଡ଼ ଧରଣର ଆୟକର ଚଢ଼ାଉ, ହୁଏତ ଏହି ଆୟକର ଚଢ଼ାଉରେ ପ୍ରାଥମିକ ଭାବରେ ପୁରା ଟିମ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ଆୟଠାରୁ ଯେତେବେଳେ କମ୍ ସମ୍ପତ୍ତି ଦେଖାଉଥିଲେ, ଯାହାର ବଡ଼ ପ୍ରମାଣ ପାଇଛି ଆୟକର ବିଭାଗ ଏବଂ ବର୍ତ୍ତମାନ ବି ରେଡ୍ ଜାରି ରହିଛି ଏବଂ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ ପ୍ରକୃତରେ କ'ଣ ପ୍ରମାଣ ହାତରେ ଲାଗିଛି, କେତେ ଟଙ୍କାର ଆୟକର ଫାଙ୍କିଛନ୍ତି ଏବଂ ତା ସହିତ କ'ଣ କ'ଣ ସବୁ ତଥ୍ୟ।